କଲେଜରୁ ସ୍ବାଧୀନତା ଦିବସ ପାଳନ ସାରି ଘରକୁ ଫେରିଲାନି ଛାତ୍ର। ଅଧା ବାଟରେ ଜଗିଥିଲା ଜମ। ଟ୍ରକ୍ ତଳେ ପଡ଼ି ଚାଲିଗଲା କଲେଜ ପଢୁଆ ପୁଅର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ। ସ୍ବାଧୀନତା ଦିବସ ପାଳନ ପାଇଁ କୋଟଗଡ଼ ଥାନା ସାର୍ତୁଲ ଗାଁର ତରୁପାନନ୍ଦ ପାଟମାଝୀ କୋଟଗଡ଼ କଲେଜକୁ ଯାଇଥିଲେ। କଲେଜରୁ ମୋଟରସାଇକେଲ ଯୋଗେ ସାଙ୍ଗଙ୍କ ସହ ଫେରିବା ବେଳେ କୋଟଗଡ଼ ଜଗନ୍ନାଥ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜଣେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ତରୁପାନନ୍ଦ ପାଟମାଝୀଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ବାଲିଗୁଡ଼ା ମୁନିଗୁଡ଼ା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଆମେ 3-4 ଘଣ୍ଟା ହେଲାଣି ଆମର ଆକ୍ସିଡେଣ୍ଟ ହେଇକି ଆଉ ଭାଇ ଲାଶ ହେଇକି ଏଠି ପଡ଼ି ରହିଛନ୍ତି। ଅନେକ ସରକାରକୁ ମଧ୍ୟ ଆମେ ଅନେକ କଲ୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛୁ, କେହି ମଧ୍ୟ ଆମର ଉତ୍ତର ଦେଉନାହାନ୍ତି। ଏହି ଦାବି କରୁଛୁ, କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠି ପାରିବୁ ନାହିଁ।
ଏକ ଟ୍ରକ୍ ସହିତ ଗୋଟେ ମୋଟର ସାଇକେଲର ଆକ୍ସିଡେଣ୍ଟ ହୋଇଛି। ସେଇ ମୋଟର ସାଇକେଲ ଆକ୍ସିଡେଣ୍ଟରେ ଆମର ଗୋଟେ 18 ବର୍ଷ, 17ରୁ 18 ବର୍ଷର ଗୋଟେ ଯୁବକ ପିଲା ଗୋଟେ ମୃତ୍ୟୁବରଣ କରିଛି। ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ସମସ୍ତେ ତାଙ୍କ ମାଲିକ ସହିତ ଯୋଗାଯୋଗରେ ଅଛୁ। ମାଲିକ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆମେ ରାସ୍ତାରୋକ ଉଠେଇ ପୋଷ୍ଟମର୍ଟମ ପାଇଁ ଆମେ ଆଗଭର ହେବୁ।
ପୁଣି କହି ରଖୁଛୁ, କଲେଜରୁ ସ୍ବାଧୀନତା ଦିବସ ପାଳନ ସାରି ଘରକୁ ଫେରିଲାନି ଛାତ୍ର। ଅଧା ବାଟରେ ଯେମିତି ଜମ ଜଗି ବସିଥିଲା, ଟ୍ରକ୍ ତଳେ ପଡ଼ି ଚାଲିଗଲା କଲେଜ ପଢୁଆ ପୁଅର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ। ସ୍ବାଧୀନତା ଦିବସ ପାଳନ ପାଇଁ କୋଟଗଡ଼ ଥାନା ସାର୍ତୁଲ ଗାଁର ତରୁପାନନ୍ଦ ପାଟମାଝୀ କୋଟଗଡ଼ କଲେଜକୁ ଯାଇଥିଲେ। କଲେଜରୁ ମୋଟରସାଇକେଲ ଯୋଗେ ସାଙ୍ଗ ସହ ଫେରିବା ବେଳେ କୋଟଗଡ଼ ଜଗନ୍ନାଥ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜଣେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ୍ ତଳେ ଚାପି ହୋଇ ତରୁପାନନ୍ଦ ପାଟମାଝୀଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ବାଲିଗୁଡ଼ା ମୁନିଗୁଡ଼ା ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କର ଯାହା ଦାବି ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ସ୍ଥାନୀୟ ଲୋକଙ୍କର କହିବା କଥା, ଟ୍ରକ୍ ମାଲିକ କିଛି କ୍ଷତିପୂରଣ ଦେଲେ ଇଏ ରାସ୍ତା ଅବରୋଧ ହଟିବ। ଏଇ ଜିଦ୍ରେ ଲୋକେ ଅଡ଼ି ବସିଛନ୍ତି। ବିପ୍ରଚରଣ ସାହୁ ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିପ୍ରଚରଣ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, ସେଠି କେମିତି ରହିଛି, କ'ଣ ରହିଛି ଯେଉଁମାନେ ଇଏ ରାସ୍ତାରୋକରେ ସାମିଲ ହୋଇଛନ୍ତି, ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଲା ନା ନାହିଁ, ତମାମ ସୂଚନା ଅପଡେଟ୍ କ'ଣ ରହିଛି ବିପ୍ରଚରଣ?
ହଁ, ନିହାତି ବିକ୍ରମ, ଆପଣ ଦେଖିପାରୁଥିବେ ପଛପଟର ଦୃଶ୍ୟ। ବର୍ତ୍ତମାନ ଢି ଢି ବର୍ଷା ଚାଲିଛି, ତଥାପି ଲୋକ କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତା ରୋକର ଯୋଉ ରଖିଛନ୍ତି। ଏ କ୍ଷତିପୂରଣ ଦାବି ଏଇଥିପାଇଁ ଯେ ରାସ୍ତା ଦେଇ ବିଭିନ୍ନ କଳକାରଖାନାକୁ ଗାଡି ଯାଉଛି, ବିଭିନ୍ନ ସାମଗ୍ରୀ ମାଲ ପରିବହନ ଗାଡି ଯାଉଛି, କିନ୍ତୁ ପ୍ରଶାସନର ଅବହେଳାକୁ ଦର୍ଶାଇଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ବାରମ୍ବାର ଏ ଘଟଣାରେ ଏଭଳି ଦୁର୍ଘଟଣା ଘଟୁଛି ଏବଂ ସାଧାରଣ ଜନଜୀବନ କ୍ଷତି ହଉଛି। ଏ ଘଟଣା ଆଜି ବି ପୁନର୍ବାର ଘଟିଛି। ଜଣେ ଛାତ୍ର କଲେଜକୁ ଆସିଥିଲା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, କିନ୍ତୁ ସେ ଘରକୁ ଫେରିଲା ଶବ ହୋଇ। ଇଏ ହଉଛି ନିହାତି ଏକ ହୃଦୟ ବିଦାରକ ଦୃଶ୍ୟ। ଏ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଏ ଘଟଣାକୁ ନେଇ ମଧ୍ୟ ଅଞ୍ଚଳରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅଞ୍ଚଳବାସୀ ୟାକୁ ପ୍ରତିବାଦ ମଧ୍ୟ କରୁଛନ୍ତି। ଦୀର୍ଘ 4 ଘଣ୍ଟାର ରାସ୍ତାରୋକ ପରେ ବର୍ତ୍ତମାନ ଏଇ ଅଞ୍ଚଳରେ ଆପଣ ଦେଖୁଥିବେ ଶୋକାକୁଳ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଲୋକେ ଏବଂ ବର୍ଷା ମଧ୍ୟ ହଉଛି। ତଥାପି ଦୀର୍ଘ 4 ଘଣ୍ଟା ପରେ ପ୍ରଶାସନ ଆସି ଏଠି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ବର୍ତ୍ତମାନ ଯାହା କୁହାଯାଉଛି ରାସ୍ତାରୋକ ହଟିଛି। ଆପଣ ଦେଖିବେ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି। କଣ କହିବେ ମା, କାର କଣ ହେଲା, କଣ ହେଇଛି, କାର କଣ ହେଇଛି? ଦେଖନ୍ତୁ, କିଏ କହିବା ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଏ ସମସ୍ତଙ୍କର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ନିହାତି ଭାବରେ ଆମେ କହିପାରିବା। ଦେଖନ୍ତୁ, କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଜଣେ ଅଛନ୍ତି ଆମର, ଯିଏ ଅଛନ୍ତି କି ବର୍ତ୍ତମାନ ବିଧାୟକ ପ୍ରତିନିଧି ଅଛନ୍ତି କୋଟଗଡ଼ ବ୍ଲକର, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ଏ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, କଣ ପାଇଁ ଏସବୁ ଘଟଣା ହଉଛି?
କୋଟଗଡ଼ ମୁନିଗୁଡ଼ାର ଚୁମୁଡ଼ି ବନ୍ଧ, ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକୁ ବାରମ୍ବାର ଗାଡ଼ି ଯିବା ଆସିବା କରୁଛି। ଏପଟେ ସେ କୋରାପୁଟ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଲା, ଏପଟେ ଝାରସୁଗୁଡ଼ା ରହିଲା। ପ୍ରାୟ ଗାଡ଼ି ବହୁତ ହେଭି ଗାଡ଼ି, ସାଇକେଲ ଯାକ ସବୁ ଏ ରୋଡରେ ଯାଏ। ବାରମ୍ବାର ଆମେ ଏଇ ଜାଗାରେ କୋଟଗଡ଼ରୁ ମୁନିଗୁଡ଼ା ଭିତରେ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। କିନ୍ତୁ ଏତେ ବଡ଼ ଏକ ଅଘଟଣ ଘଟିଗଲା ଯେ ଟ୍ରକ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଗୁରୁତର ଆହତ ହେଲେ ଏବଂ ଜଣେ ଛାତ୍ରଙ୍କର ଜୀବନ ଚାଲିଗଲା। ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କର ସୂଚନା ପାଇଁ।